ମମି, ମମି, ଏ ମମିଟା କୁଆଡ଼େ ଗଲା କେଜାଣି? କ'ଣ ହେଲା କି ଲୁଇ? ବୋଉ ଫୋନରେ କଥା ହଉଛନ୍ତି। ଭାଉଜ, ମମି ଗୋଟେ ଘଣ୍ଟା ହେଇଗଲାଣି ମୋଠୁ ଫୋନ୍ ନେଇଛି ଯେ ଦଉନି ଏପର୍ଯ୍ୟନ୍ତ ହେଲାଣି। କାହା ସହିତ ଏମିତି କଥା ହଉଛି କି? ବୋଉ ତାଙ୍କ ସାଙ୍ଗଙ୍କ ସହିତ କଥା ହଉଛନ୍ତି ଲୁଇ। ଓହୋ, ଏବେ ତ ତାହେଲେ ତାର ତ ରାମାୟଣ ମହାଭାରତ ଚାଲିଥିବ। ଏବେ କ'ଣ ସେ ସହଜେ ଫୋନଟା ଦବ?
ହ୍ୟାଲୋ, ତତେ ଶୁଭୁନି ନା କଣ? ଆଉ କଣ କହୁନୁ?
ଆଉ କ'ଣ କହିବି ନାନୀ, ମୋର ସବୁ ଭଲ। ଆଉ ତମେ କ'ଣ କୁହ?
କଣ କହିବି ଲୋ ଭଉଣୀ, କହନି କହନି, ଶିବୁ ସ୍ତ୍ରୀର ହାତ ରନ୍ଧା ଖାଇ ମୋ ପେଟ ପୁରା ଖରାପ ହେଇଛି। କାଲି ଠାରୁ ଯେ ଖାଲି ବାଇ ଯାଉଛି ଯାଉଛି ଯେ ଯାଉଛି, ପେଟ ପୁରା ଗଡବଡ ହେଇଯାଇଛି।
ଆଲୋ ନାନୀ, ଇଏ ଶିବୁ କିଏ କିଲୋ?
ଆଲୋ, ଆମ ଏ ଶିବୁ ବା, ଜାଣିପାରୁନୁ କଣ? ଆଲୋ, ସବ୍ୟସାଚୀ ବା।
କ'ଣ, ସବ୍ୟସାଚୀ? ସିଏ ପରା ଆମ ଓଡ଼ିଆ ହିରୋ। ତୁ ପୁଣି ତା ସ୍ତ୍ରୀ ମାନେ ଅର୍ଚ୍ଚିତାର ହାତ ରନ୍ଧା ଖାଇଲୁ? ଆଲୋ, କେମିତି?
ମଲା, ତୋ ପାଇଁ ହେଇଥିବ ସେ ହିରୋ ନା। ମୁଁ ବା ତାକୁ କାଖେଇ କୋଳେଇ ବଡ କରିଛି। ଏଇ ମୋରି କୋଳରେ ହଗି ମୁତି ମତେ ଯାଛାତା କରିଛି ଲା। ମୋରି ଏଇ କାନିରେ ସେ ମୁହଁ ନ ପୋଛିଲେ କୁଆଡକୁ ଯିବନି।
କ'ଣ, ତମେ ସବ୍ୟସାଚୀକୁ କାଖେଇ କୋଳେଇକି ବଡ଼ କରିଛ? ହୁଁ, ତାର ବାହାଘର ଏବେ ହେଲା, କାହିଁ ତମେ ତ ତା ବାହାଘରକୁ ଯାଇନଥିଲ? ତମେ ତ ଯାଇଥିଲେ ମତେ ନିଶ୍ଚିତ କହିଥାନ୍ତ।
ଆଲୋ ଭଉଣୀ, କଥାଟା କଣ ହେଲା କହିଲ? ଆମ ଶିବୁ ତ ଓଡ଼ିଶାରେ ବାହା ହେଲା ନାହିଁ, ଯାଇକି ବାହାରେ ବାହା ହେଲା, ରାଜସ୍ଥାନ ନା କଣ ସିଆଡେ କୁଆଡେ ବାହା ହେଲା। ଆଉ ସିଆଡକୁ ଯିବା ପାଇଁ ସେ ଉଡାଜାହାଜରେ ଗଲା। ଆଉ ମତେ ଉଡାଜାହାଜ ଯିବା ଭାରି ଡର, ତ ମୁଁ ତାକୁ ମନା କଲି। ହେଲେ ଅବଶ୍ୟ ସେ ଆସିକି ମୋ ପାଖରେ କାନ୍ଦିଲା ବୋବେଇଲା, କହିଲା, "ମାଉସୀ ଲୋ, ତୁ ନ ଗଲେ ମୁଁ କେମିତି ବାହା ହେବି?" ମୁଁ ତାକୁ ବୁଝେଇଦେଲି। ମୁଁ କହିଲି, ମୋ ବାପାଟା ପରା, ତୁ ଯା, ତୁ ଭଲ କାମ କରିବୁ, ଶୁଭ କାମ କରିବୁ, ଯା, ତୁ ଯା, ବାହା ହେଇଯା। ଆସିଲେ ମୁଁ ତୋ ସାଙ୍ଗେ ଦେଖା କରିବିନି, ତୋ ସ୍ତ୍ରୀକି ଦେଖା କରିବି, ତତେ ଦେଖା କରିବି, ତୁ ଯା। ମତେ ଭାରି ଡର, ତ ସେଥିଲାଗି ମୁଁ ତାକୁ ମନା କଲି ବା।
ସତେ ନା କ'ଣ? ଆ ନାନୀ, ତମେ ତାଙ୍କ ଘରକୁ ଗଲେ ଖାଇବାକୁ ମତେ ଟିକେ ଡାକିଥିଲେ ହେଇନଥାନ୍ତି? ମୁଁ ଟିକେ ତମ ସାଙ୍ଗେ ଯାଇ ଟିକେ ଖାଇକି ଆସିଥାନ୍ତି, ତା ସ୍ତ୍ରୀ ଟିକେ ଦେଖିକି ଆସିଥାନ୍ତି। ହାଁ, ଛାଡ଼, ନେଲନି ତ ନେଲନି। ଆଉ କ'ଣ କ'ଣ ସବୁ କରିଥିଲେ କି ଖାଇବାକୁ?
ଖାଇବାକୁ ଭାତଟେ କରିଥିଲା ଆଉ ଡାଲିଟେ କରିଥିଲା, ଆଉ ତା ସାଙ୍ଗରେ ପୋହଳା ମାଛ ତରକାରୀ, ତାକୁ ଆମ୍ବୁଲ ଦେଇ କରିଥିଲା। ଆଉ କେତେ କଣ ସବୁ କରିଥିଲା, ମୋର ଆଉ କଣ ମନେ ଅଛି? କେତେ ପ୍ରକାର ଭେରାଇଟି କରିଥିଲା।
ନାନୀ, ତମ କଥା ଶୁଣି ମୋ ପାଟିରୁ ଖାଲି ଲାଳ ଗଡ଼ିଗଲାଣି।
ଆଲୋ, ମୁଁ କଣ କହିବି? ଯେତେ ମୁଁ ନାଇଁ ନାଇଁ କରୁଛି, ତା ସ୍ତ୍ରୀ ବା ମତେ ଖାଲି ଜବରଦସ୍ତ ଖାଲି ରାଣ ପକେଇ ଖାଲି ଖାଇବାକୁ ଦେଲା।
କ'ଣ, ଅର୍ଚ୍ଚିତା ତମକୁ ଖାଇବାକୁ ଦେଲା?
ହଁ ଲୋ, ମୁଁ ପରା ମନା କରୁଛି ତାକୁ। ମୁଁ କହିଲି, ମୁଁ ବୁଢୀ ହେଲେଣି, ଏସବୁ ମତେ ଚଳିବ ନାହିଁ, ମତେ ଖାଲି ତୁ ଭାତ ଟିକେ ଡାଲି ଟିକେ ଦେଇଦେ, ମୁଁ ଖାଇ ଦେଇଯିବି। ହେଲେ ସିଏ କଣ ମୋ କଥା ଶୁଣିଲା? ଖାଲି ଜବରଦସ୍ତ ଖାଲି ଦେଲା ଦେଲା ଦେଲା, ମତେ ଏମିତି ଖୁଆଇ ଦେଇଛି ଯେ ମୋର ଖାଲି ପେଟ ବଡ ବଡ ହେଇ ଖାଲି ବାଇ ଯାଉଛି, ଖାଲି କି ଦୁର୍ଗନ୍ଧ ବାଇ, ଛି ଛି।
ଏ ମମି, ତୋ ସେ ବାହାସ୍ଫୋଟ ଗପ ସରିଲା କି ନାହିଁ? ଯେତେବେଳେ ଦେଖିବ ଖାଲି ଫୁଟାଣି ମାରି ଗପୁଥିବ, ଯେତେବେଳେ ଦେଖିବ। ଆମ ସାଇ ଶିବୁ ଭାଇର ବ୍ରତ ଘରକୁ ଯାଇକି ଭାତଟେ ଆଉ ଡାଲିଟେ ଖାଇଦେଇକି ଆସିଛି, ଆଉ ଏମିତି ଦୁର୍ଗନ୍ଧ ଗ୍ୟାସ୍ ତୁ କରୁଛୁ ମମି, ଏଠି ଆସି ଫୁଟାଣି ମାରି ଗପୁଛୁ ନା କ'ଣ? ମୁଁ ଯାଇକି ସବ୍ୟସାଚୀ ଘରେ ଖାଇକି ଆସିଛି। ଛି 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 ଛି, କାଲିଠୁ ଘରେ ମୁଁ ବସେଇ ଉଠଉଥିଲୁ। ମମି, ତୁ ଜଲ୍ଦି ମୋ ଫୋନ୍ ଦେ, ମୋର କାମ ଅଛି ପୁଣି।
ହ୍ୟାଲୋ ଭଉଣୀ, ଏବେ ମୁଁ ଫୋନ ରଖୁଛି, ଲୁଇତା ଫୋନ ମାଗୁଛି, ହେଲା।